ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଘର ବିଲ୍ ପାଇଁ ଲାଞ୍ଚ ମାଗୁଛନ୍ତି ଜିଆର୍ଏସ୍। ଏମିତି ଏକ ସାଂଘାତିକ ଅଭିଯୋଗ ଆସିଛି ବୌଦ୍ଧ ଜିଲ୍ଲା ସଦର ବ୍ଲକ ଆମ୍ବଝରୀ ଗ୍ରାମ ପଞ୍ଚାୟତ ପାବୁଲିପଡ଼ା ଗାଁରୁ। ଘର ସମ୍ପୂର୍ଣ୍ଣ ହେବା ଭିତରେ ଜିଆର୍ଏସ୍ ମହୋଦୟ ଥର ଥର କରି ବିଲ୍ ପାଇଁ ହାତ ଗୁଞ୍ଜା ନେଇଥିବା ଅଭିଯୋଗ କରିଛନ୍ତି ଗ୍ରାମର ରୀନା ରାଣୀ କହଁର, ଉଜାରୀ କହଁର ଓ ରାଜେନ୍ଦ୍ର କହଁର। ଜିଲ୍ଲାର ଉପାନ୍ତ ଅଞ୍ଚଳରେ ଅବସ୍ଥିତ ଏକ ଅନୁନ୍ନତ ଗ୍ରାମ ଏହି ପାବୁଲିପଡ଼ା। ଲୋକମାନେ ସୁଖ ଦୁଃଖ କରି ଯେନତେନ ପ୍ରକାରେ ନିଜର ପରିବାର ପ୍ରତିପୋଷଣ କରିଥାନ୍ତି। ସରକାରଙ୍କ ଆଡ଼େ ଚାତକ ଭଳି ଚାହିଁଥାନ୍ତି ଘର ଖଣ୍ଡେ ପାଇଁ। କାଗଜପତ୍ର କରି ଯାଞ୍ଚ ପରେ ବହୁ କଷ୍ଟରେ ମିଳିଥାଏ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ଖଣ୍ଡେ। କେମିତି ଶୀଘ୍ର ଘର ଖଣ୍ଡିକ ସମ୍ପୂର୍ଣ୍ଣ ହେବ, ଏହି ଚିନ୍ତା। ହେଲେ ଏହା ଭିତରେ ବିଲ୍ ପାଇଁ ଲାଞ୍ଚ ମାଗୁଛନ୍ତି ଜିଆର୍ଏସ୍, ପୁଣି ଥରେ ନୁହେଁ, ବାରମ୍ବାର। ତେବେ ଧାର ଉଧାର କରି ବହୁ କଷ୍ଟରେ ଘର ଖଣ୍ଡକ ସମ୍ପୂର୍ଣ୍ଣ କରି ଶାନ୍ତିରେ ଜୀବନ ଯାପନ କରିବାକୁ ଚାହୁଁଥିବା ଏହି ନିରୀହ ଗରିବ ଲୋକଙ୍କ ପାଇଁ ସଦୟ ହୋଇ ଜିଲ୍ଲା ପ୍ରଶାସନ ଏହି ଅଭିଯୋଗର ସତ୍ୟାସତ୍ୟ ଯାଞ୍ଚ କରିବା ସହିତ ସମ୍ପୂର୍ଣ୍ଣ ଜିଆର୍ଏସ୍ଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ସର୍ବସାଧାରଣରେ ଦାବି ହୋଇଛି।
ଘର ଛାତ ଲେବୁଲ ହେଇଛି ଆଜ୍ଞା, ପଇସା ନାଇଁ ପାଇ। ସେକେଣ୍ଡ ଥର ପଇସା 1000 ଲେଖେନ୍ ଦେନୁ ଆର୍ ଛାତ ପଡ଼ିକି ଆର୍ ପଇସା ନାଇଁ ପକାବା ତାଲେ।
ମୋର୍ ଘର ହତା ଛାତ ପଡ଼ି ବିଲ୍ ହଉନାହିଁ। ପଇସା ପତ୍ର ଫାଷ୍ଟ ନେଲା 2000 ଆର୍ ପଛେ 3000 ଟଙ୍କା ବିଲ୍ କରିଦେବି ବୋଇଲା।
ଘର ପାଇଲୁ। ଘର ଯେତେବେଳେ ହେଇଗଲା ଛାତ ଲେବୁଲ, ସେତେବେଳେ ସେ ଜିଆରଏସ୍ ବାଲା ଆଇଲା। ଆଜ୍ଞା, ନାଇଁ ଦେଲେ ପଇସା ପତ୍ର ଟିକେ ନାଇଁ হয়, ମୁଁ ଘରେ ଯାଉଛେ ଯାଉଛେ ଆଉଛେ ବୋଇଲା। ଆଗ ଗୋଟେ 1000 ଟଙ୍କା ଦେଲି। ତାପରେ ଛାତ ପକାଇବା ଟାଇମ୍ରେ, ସେତେ ଟାଇମ୍ରେ ପୁଣି ଆସିକିରି 2000 ଟଙ୍କା ନେଲା। ଆର୍ ହେତ୍କି ଆଜ୍ଞା, 3000 ଟଙ୍କା ମନୁ ନେଇଛେ, ମୁଁ ଦେଇଛେ।
ବୌଦ୍ଧରୁ ଜୟାନନ୍ଦ ମିଶ୍ରଙ୍କ ରିପୋର୍ଟ, ଖବର ଓଡ଼ିଶା।